ଦାମ 8 ଲକ୍ଷ। କେଉଁଠି ମିଳୁଛି ଏହି ଫଳ? କେବଳ ଖରବୁଜ ନୁହେଁ, ଦୁନିଆର ଏପରି ଫଳ ଅଛି ଯାହାର ଦାମ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ତେବେ ଆସନ୍ତୁ ଜାଣିବା ଏହି ଫଳ ଗୁଡ଼ିକ କ'ଣ କ'ଣ। ନାସପାତି। ନାସପାତି ତ ଆପଣ ଖାଇଥିବେ, କିନ୍ତୁ ଏହି ବୁଦ୍ଧଙ୍କ ଭଳି ଦେଖାଯାଉଥିବା ନାସପାତି ଆପଣ ସୋସିଆଲ ମିଡିଆରେ ଦେଖିଥିବେ। ଏହି ନାସପାତିକୁ ଅତି ଯତ୍ନର ସହ ବଢ଼ାଯାଇଥାଏ। ଏହା ଦୁନିଆର ସବୁଠୁ ମହଙ୍ଗା ଫଳ ଭିତରୁ ଗୋଟିଏ। ଗୋଟିଏ ନାସପାତିର ଦାମ ହେଲା 680 ଟଙ୍କା। ଡେକୋପୋନ ସିଟ୍ରସ୍। ସନ୍ତରା ଭଳି ଦେଖାଯାଉଥିବା ଏହି ଫଳର ନାଁ ହେଲା ଡେକୋପୋନ ସିଟ୍ରସ୍। ଏହା ଦୁନିଆର ସବୁଠୁ ସ୍ୱାଦିଷ୍ଟ ସନ୍ତରା। ଏହାର 6 ପିସ୍କୁ 80 ଡଲାରରେ ବିକ୍ରି ହୁଏ। ଏହି ସନ୍ତରା ଆପଣ ଯଦି ଖାଇବାକୁ ଇଚ୍ଛା କରନ୍ତି, ତାହେଲେ ଆପଣଙ୍କୁ ଭାରତୀୟ ମୁଦ୍ରାରେ 6000 ଟଙ୍କା ଦେବାକୁ ପଡ଼ିବ। ଆଉ ଏହା କେବଳ ଜାପାନରେ ହିଁ ମିଳିଥାଏ। ଷ୍ଟ୍ରବେରୀ। ଏହା ସାଧାରଣ ଷ୍ଟ୍ରବେରୀ ନୁହେଁ, ଏହାର ନାଁ ହେଉଛି ସେମ୍ବିକିଆ କୁଇନ୍ ଷ୍ଟ୍ରବେରୀ। ଗୋଟିଏ ପ୍ୟାକେଟରେ ମୋଟ 12ଟି ଷ୍ଟ୍ରବେରୀ ରହିଥାଏ ଏବଂ ଏହାର ମୂଲ୍ୟ 85 ଡଲାର, ମାନେ 6000ରୁ ଅଧିକ। ଏହା ଏତେ ମହଙ୍ଗା ଯେ ଜାପାନରେ ଏହାକୁ ଲୋକେ ଗିଫ୍ଟ ଦେବା ପାଇଁ ମଧ୍ୟ ବ୍ୟବହାର କରିଥାନ୍ତି। Black diamond apple. ଆପଣ ଲାଲ ଏବଂ ନୀଳ ସେଓ ଦେଖୁଥିବେ ଏବଂ ଖାଇଥିବେ ମଧ୍ୟ, କିନ୍ତୁ ଆପଣ କେବେ କଳା ସେଓ ଦେଖିଛନ୍ତି କି? ଏହାକୁ କୁହାଯାଏ ବ୍ଲାକ୍ ଡାଇମଣ୍ଡ ଆପଲ୍। ଏହି ସେଓ ତିବ୍ଦତରେ ମିଳେ। ଏହି ସେଓକୁ କେଜି ହିସାବରେ ନୁହେଁ, ଗୋଟିଏ ଗୋଟିଏ ବିକ୍ରି ହୁଏ। ଗୋଟିଏ ସେଓର ଦାମ 500 ଟଙ୍କା। ସପୁରୀ। ଇଂଲଣ୍ଡରେ ସପୁରୀ ଫଳିବାକୁ 2 ବର୍ଷ ଲାଗେ। ଏହାକୁ ଗ୍ରୀନ୍ ହାଉସରେ ଚାଷ କରାଯାଏ। ଏହାକୁ ଚାଷ କରିବାକୁ ବହୁତ ଟଙ୍କା ଖର୍ଚ୍ଚ ହୁଏ, ସେଥିପାଇଁ ଏହାର ମୂଲ୍ୟ ବି ବହୁତ। ଗୋଟିଏ ସପୁରୀର ଦାମ 1 ଲକ୍ଷ ଟଙ୍କା ହୋଇଥାଏ। ଆମ୍ବ। ଜାପାନର ଏହି ଆମ୍ବ ଅଧା ଲାଲ, ଅଧା ହଳଦିଆ ହୋଇଥାଏ। ଏହି ଆମ୍ବ ସ୍ୱାଦରେ ବି ସାଧାରଣ ଆମ୍ବରୁ ପୁରା ଅଲଗା। ଏହି ଆମ୍ବକୁ ଗୋଟେ ବର୍ଷ ନିଲାମ କରାଯାଇଥିଲା, ଯାହା 2.5 ଲକ୍ଷରେ ବିକ୍ରି ହୋଇଥିଲା। ଏହି ଆମ୍ବ କେଜି 3 ଲକ୍ଷ ଟଙ୍କା। ଅଙ୍ଗୁର। ଏହି ଅଙ୍ଗୁର ନା ରୁବି ରୋମନ। ଏହି ଅଙ୍ଗୁର ଜାପାନରେ ହୁଏ। ଏହା ଦୁନିଆର ସବୁଠୁ ମହଙ୍ଗା ଅଙ୍ଗୁର। ପିଙ୍ଗପଙ୍ଗ ବଲ୍ ଭଳି ଏହି ଅଙ୍ଗୁର କେବଳ ଗୋଟିଏ ସିଜିନରେ ତିଆରି କରାଯାଉଥିବାରୁ ଏହି ଅଙ୍ଗୁରର ଚାହିଦା ଅଧିକା। ଡେନ୍ସୁକେ ତରଭୁଜ। ଏହି ତରଭୁଜ ମଧ୍ୟ ଜାପାନରେ ଚାଷ କରାଯାଏ। ଏହା ସାଧାରଣ ତରଭୁଜ ଅନୁସାରେ ବଡ଼ ହୋଇଥାଏ। ଗୋଟିଏ ଗୋଟିଏ ତରଭୁଜ ପ୍ରାୟ 10 କେଜିର ହୋଇଥାଏ। ଏହା ସ୍ୱାଦରେ ମଧ୍ୟ ବହୁତ ମିଠା ହୋଇଥାଏ। ବହୁତ ଦିନ ଏହା ସତେଜ ରୁହେ। ଏହାର ମୂଲ୍ୟ 4 ଲକ୍ଷ ଟଙ୍କା। ୟୁବାରି ମସ୍କମେଲନ। ଆପଣ କେବେ ଭାବିଛନ୍ତି କି ଖରବୁଜ ବି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହୁଏ? ଏହି ମହଙ୍ଗା ଫଳ ଜାପାନରେ ଚାଷ କରାଯାଏ। ତେବେ ଗୋଟିଏ ଖରବୁଜର ଦାମ 8 ଲକ୍ଷ ଟଙ୍କା। Bureau report, Nandighosh digital.